ଜାନକୀ, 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 ଏଠି ଏକାନ୍ତରେ ବସି କଣ ଭାବୁଛ ଜାନକୀ? ଜାନକୀ, ଜାନକୀ, କୁହ ଜାନକୀ, କୁହ। ମୋ ଉପରେ ଅଭିମାନ କରିଛ ପ୍ରିୟେ? ଜାନକୀ, ଜାନକୀ, ପ୍ରିୟା ରେ, ପ୍ରିୟା ରେ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏ ସାରା ପ୍ରଶଂସା, ଏ ସାରା ପ୍ରଶଂସା ନୁହେଁ ଭାଜନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ଭୀତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। ପର କେହି ନାହିଁ ସବୁ ମୋର ଦେହି, ପର କେହି ନାହିଁ ସବୁ ମୋର ଦେହି, ବୃଥା ମନ ଭାବ, ବୃଥା ମନ ଭାବ ସିଂହ ଗିରା, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଜାନକୀ, କୁହ ଜାନକୀ, ତୁମର କଣ ହେଇଛି ଜାନକୀ? ଜାନକୀ, କୁହ। ଜାନକୀ ମୁଖ ଚାହିଁ ଯେ ବୋଲନ୍ତି ଶ୍ରୀ ରଘୁ ସାଇ, କି କାରଣେ ଅଛୁ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହେଁ, ହସ ତୋର ମୁଖେ ନାହିଁ। କିଏ ଦେଲା ଅପବାଦ ଗୋ, ନ ଖଟିଲା ଦାସୀ ଜନ, କି କାରଣେ ଅଛୁ ମୁଖ ଶୁଖାଇ ଗୋ ରାମା ରତନ, ହସ ତୋର ମୁଖେ ନାହିଁ।
ବର ସକାଳ ଗୋ, ବନେ କରିଥିଲେ ଘର, ସେହି ବନ ବେଳେ ତାପସୀ କୂଳ ଗୋ ରାମା ରତନ, ମନରୁ ହେବ କି ଦୂର?
ଯିବାକୁ ତାଙ୍କରି ପାଶ ହେ, ଦେବ କି ମତେ ଆଦେଶ? 4 ଦିନ ରହି ଆସିବି ମୁହିଁ, ରଘୁନନ୍ଦନ, ଏହି ମୋର ଅଭିଳାଷ।
ମନର ମାନସ ପୂରଣ ହେବରେ ରାମାବର, ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଲ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଲ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବେ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର।
ମଉସା, ଏଠି ନମସ୍କାର ଆଜ୍ଞା, ନମସ୍କାର। ମାଉସୀ, ନମସ୍କାର, ନମସ୍କାର, ନମସ୍କାର। ଭାଇନା, ଏଠି ନମସ୍କାର, ନମସ୍କାର। ସାନ୍ତେ କୋଉଠି ରହିଲେ କାହିଁକି ଜାଣି ହେଲାନି। ସାନ୍ତେ!
ହଁ।
ଓ ସାନ୍ତେ!
ହଁ।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ପୁଅ, କୋଉ ପଟେ ନମସ୍କାର କରୁଛୁ?
ଆପଣ କୋଉ ପଟେ?
ତୋ ପଛ ପଟେ।
ପଛ ପଟେ କଣ କରୁଛନ୍ତି?
ମୋ ଜାଗା ପରା ଏଇଟା।
ଆଜ୍ଞା ନମସ୍କାର, ନମସ୍କାର।
ହଁ, ନମସ୍କାର। ଆରେ ପୁଅ, କିଏ ଚିହ୍ନି ହେଲାନି?
ଆଜ୍ଞା କଣ ଚିହ୍ନି ପାରୁନାହାନ୍ତି? ଆଜ୍ଞା ସୋନା କହୁଥିଲି ପରା।
ସୋନା?
ଆଜ୍ଞା।
ଆରେ କୋଉ ସୋନା?
ଆପଣଙ୍କ ଗାଁ ସୋନା।
ଆମ ଗାଁ ସୋନା?
ଆଜ୍ଞା।
ମୁଁ ଚିହ୍ନି ପାରୁନି ଟିକେ।
ସୋନା ସେଠି ଆଜ୍ଞା।
ଏ ଆମ ସନେଇ କିରେ?
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆଚ୍ଛା ବାପା, ବାପା। ଆରେ ଏତେ ଦିନ ଧରି ଯାଇଥିଲୁ କୁଆଡେ ଟିକେ କହିଲୁ?
ଆଉ କଣ ଗାଁରେ ରହୁଛି?
ଆଉ?
ମୁଁ ପରା ବିଦେଶରେ ରହୁଛି।
ବିଦେଶରେ?
ଆଜ୍ଞା।
ଆରେ ବିଦେଶରେ କରୁଛୁ କଣ?
ବିରାଟ ବଡ ଚାକିରି ଆଜ୍ଞା।
ଚାକିରି?
ବିରାଟ ଚାକିରି।
କି ଚାକିରି ଟିକେ କହିଲୁ?
ଆଜ୍ଞା, ସ୍ତ୍ରୀ ଚାକିରି, ସ୍ତ୍ରୀ।
ସ୍ତ୍ରୀ ଚାକିରି?
ସ୍ତ୍ରୀ।
ମୂର୍ଖ ଭଳିଆ କଣ କଥାବାର୍ତ୍ତା କରୁଛୁ?
ଚାକିରି ନା ପରା ସେଇଆ।
ଆରେ ମୁଁ ଟିକେ ବୁଝିପାରୁନି।
ଠେଲା ଠେଲି, ପେଲା ପେଲି।
ମାନେ?
ଆଁ?
କାହାକୁ ଠେଲୁଛୁ, କାହାକୁ ପେଲୁଛୁ?
କିଛି ବୁଝି ପାରୁନାହାନ୍ତି ବୋ।
ଆରେ ବୁଝିକି କହିଲେ ସିନା ବୁଝିବି।
ଆଜ୍ଞା।
ହଁ।
ଯୋଉ ଆମର ମହାନଦୀ, ମହାନଦୀ କୂଳରେ ଗୋଟେ ବଡ ବେଞ୍ଚ ପକେଇ ଦେଇଛି।
ହଁ। ହଁ। ଆଚ୍ଛା।
ତାପରେ ସପ, ତାପରେ ଗନ୍ଥା, ତାପରେ ତ ଖାଲି ପକେଇକି ଠେଲୁଛି ପେଲୁଛି ଆଉ।
ହଁ। ହଁ। ସ୍ତ୍ରୀ ଦୋକାନ କିରେ?
ଆଜ୍ଞା।
ସେଇଆ କହୁନୁ, ଆଉ ସ୍ତ୍ରୀ ସ୍ତ୍ରୀ ହଉଛୁ ସେତିକି ବେଳେ।
ମୂର୍ଖ ଲୋକ ତ ଆଉ।
ଆରେ ଶନି।
ଆଜ୍ଞା।
ତୁ ତ ଗଲୁ ବିଦେଶ।
ହଁ।
ଆମ ଏ ଗ୍ରାମରେ ସେବା କେମିତି ହବ?
ଗାଁ ସେବା ଚାଲିଛି ନା।
କୋଉଠି ଚାଲିଛି?
ଚାଲିଛି ଆଜ୍ଞା, ଚାଲିଛି।
ଚାଲିନି, ଦୌଡୁଛି।
କଣ?
ଚାଲିନି, ଦୌଡୁଛି।
କଣ ହେଇଛି କଣ?
କଣ ହେଇଛି?
ହଁ।
ଆରେ ଗାଁ ସେବା ଜମାରୁ ହଉନି।
ହଉନି?
ନା।
ସେ ଗୋବିନ୍ଦ କହୁଥିଲା କଣ ଗୋଟେ ଗୀତ ଭାଙ୍ଗି ଦେଇଛ।
ହଁ, ଭାଙ୍ଗିଛି।
ଦେଖି ଦେଖି ଟିକେ ଗାଇଦେଲ।
ଶୁଣିବୁ ତାହେଲେ?
ହଁ, ଟିକେ ଶୁଣିବା ଟିକେ।
କପାଳଟା ତୋର ଫଟାରେ ସନା।
ଆଜ୍ଞା।
ହଁ।
ଟୋପି ଆଇଛି, ଟୋପି ଅଛି।
ସେ ଟୋପି ଫୋପି କୁଆଡେ ଉଡ଼ିକି ପଡିଯିବ ରେ ପୁଅ।
ଫାଟିବନି, ଦେଖି ଗାଇଲେ ଗାଇଲେ।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ନ ଦେଖି ସିନେମା ଯାଉଛି।
ସାତ।
ହଁ।
ତମକୁ କିଛି ନ କହିଲା ଖୁଣୁ ବେଶୀ ଉପରେ ଚଢୁଛ ନା କଣ?
ଏଟା ପୁଅ କୋଉ ଗାଁ କିରେ?
ଏଇଟା ମୁଁ ଜାଣିନି।
ହଁ। ଆରେ ପଡ଼ିଅଛି ଲୁଗା ପଟାରେ ସନା, ପଡ଼ିଅଛି ଲୁଗା ପଟା।
କଣ?
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି।
କୋଉଠିକି ଆଜ୍ଞା?
ତୋରି ଘରକୁ ସନା।
କଣ
ଆରେ କେ ଦିଏ ମୁଦି, କେ ଦିଏ ହାର।
ଆଜ୍ଞା?
ହଁ।
ସବୁ ବୁଝିଗଲି ଆଜ୍ଞା।
ବୁଝିଗଲୁ?
ହଁ, ସବୁ ବୁଝିଗଲି।
ବୁଝିବା ପିଲାଟା ଧାଡ଼ି ଦେଖିକି ମାଡ଼ି ଯାଉଛି।
ସାତେ।
ହଁ।
ସେ ଆବୁ ସନ୍ତ ଆବୁ କିଛି ଲୁଗାପଟା ଦେଇଥିଲେ।
ହଁ। ଆଚ୍ଛା।
ତାକୁ କାଚା କାଚି କରିଦଉଛି, କଥାବାର୍ତ୍ତା ହେବା ତ।
ତାଙ୍କର ନା ତାଙ୍କ ସ୍ତ୍ରୀର?
ଆ?
ତାଙ୍କର ନା ତାଙ୍କ ସ୍ତ୍ରୀର?
କେ ଜାଣି, ସିଏ ତ ଦେଲେ ଆଣିକି, ତାଙ୍କର କି ତାଙ୍କ ସ୍ତ୍ରୀର କି ତାଙ୍କ ସାହି ପଡ଼ିଶାର, ମୁଁ କଣ ଜାଣିଛି?
ଆଚ୍ଛା, ହଉ ହଉ।
କାଚା କାଚି କରିଦଉଛି, କଥାବାର୍ତ୍ତା ହବା ଆଉ।
ହଉ ହଉ, ଠିକ ଅଛି।
ମୁଁ ତ ଗାଁକୁ ଫେରିବି। ସାତେ।
ହଁ।
ଆଉ ହବନି।
କଣ ହେଲା କି?
ଆଉ ହବନି।
ଆରେ କଣ ହେଲା?
ଦେହ ମୁଣ୍ଡ ଭାରି ପୀଡ଼ା ପରାସ।
କାହିଁକି?
ଆଁ?
କାହିଁକି?
କାହିଁକି?
ହଁ।
କାହିଁକି ପଚାରୁଛନ୍ତି? କେତେ ଦିନ ହେଲା କାମ ଛାଡ଼ିଥିଲି, କାମ ଆଜି ନୂଆ ଧରିଲି ନା।
ଆଚ୍ଛା ଆଚ୍ଛା।
ସିଆଡ଼େ ଫେରେ ଯୋଉ ବାସରେ ବସିକି ଠେଲା ପେଲା ହେଇକି ପଳେଇ ଆସିଲି।
ହଁ।
ଦେହ ମୁଣ୍ଡ ବଢ଼େ ପୀଡ଼ା ହେଇଗଲା।
ଆରେ ବାସ କଣ?
ଆଜ୍ଞା, ଯୋଉଥିରେ ଆସିଲି।
ଆରେ ବାସ ନୁହଁରେ, ବସ।
ଆଜ୍ଞା, ସେଇଆ ସେଇଆ, ମୁଁ ଟିକେ ମୂର୍ଖ ଲୋକ।
ଆଚ୍ଛା।
ବୁଝାବୁଝି କରିକି ଟିକେ କହିବ ନା ଆଉ।
ଆଚ୍ଛା ସନେଇ।
ଆଜ୍ଞା।
ବିଦେଶ ତ ଗଲୁ?
ହଁ।
ଆଚ୍ଛା, ମୋ ପାଇଁ କଣ ଆଣିଛୁ ଟିକେ କହିଲୁ।
ଆଣିଛି, ସବୁ ଆଣିଛି।
କଣ ଆଣିଛୁ ଟିକେ କହିଲୁ।
ସବୁ ଆଣିଛି। ସେ ପୋଖରୀ ତୋଠାରେ ବ୍ୟାଗଟା ଥୋଇ ଦେଇକି ପଳେଇ ଆସିଲି।
ଯିବୁ ତାହେଲେ, ଯିବା।
ମାଲିକ ପୁଅ ଏଇଟା ମତେ ଦେଇଛି।
ଆଚ୍ଛା।
ଏଇଟା ମୋ ହେପଦାସ୍ତ ପାଇଁ ଦେଇଛି।
ଆଚ୍ଛା, ଆଉ ଆରଟା କାଇଁ ଦେଲାନି?
ଆରଟା ବେକରେ ପରା ଥୋଇ ଦେଇଛି।
ବେକରେ?
ବେଗ ଆଣିବାକୁ ମନ ନାହିଁ।
ଆଚ୍ଛା, ଏଇଟାକୁ ଖାଲି ଆଣିକି ଆଇଥିଲା?
ହଁ।
ଆଚ୍ଛା।
ସାନ୍ତେ।
ହଁ।
ମୁଁ ଯାଉଛି।
ହଁ।
ମୁଁ ଘରକୁ ପଳଉଛି।
ଘରକୁ ଯିବୁ?
ସେ ସାଲି ମାଇକିନା ଆସିଲେ ଟିକେ ମନ ପକେଇ ଖାଲି କହିଦବ।
ହଁ। କଣ କହିବି?
ଷଣ୍ଢ ଆସିଛି।
ଷଣ୍ଢ?
ହଁ।
ହଉ ତାହେଲେ।
ମୁଁ ଚଢେଇକି ଟିକେ ଚଢେଇକି ତାପରେ ଚଢେଇବି ଆଉ।
ଆଚ୍ଛା, ହଉ ଠିକ ଅଛି।
ମନ ପକେଇକି କହିବ। ହଁ, ଯାଉଛି।